ସୋନପୁର ପାଟ ଶାଢ଼ୀ, GM college ଛକ, ନିୟର ଚର୍ଚ୍ଚ ସାଇଡ୍, Sambalpur. Mobile number 9237760103।
ଆହା ସମ୍ବଲପୁରୀ ଶାଢ଼ୀ।
ଜୟ ଜଗନ୍ନାଥ, ଜୟ ସମଲେଇ, ଜୟ ସମ୍ବଲପୁର। ସମସ୍ତଙ୍କୁ ନମସ୍କାର ଏବଂ ଜୁହାର। ମୋ ନାଁ ହେଲା ଭୂମିକା ଗୁରିଆ। ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି ଆଉ ଖଡ଼ିଆଳରେ ମୋର ଘର। ବାଇ ପ୍ରଫେସନ୍ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର୍ ଆଉ ଇନ ଆସିକିରି ମୋର ବହୁତ ଭଲ ଲାଗୁଛି, କାରଣ ଏଇଟା ମୋର ଫାର୍ଷ୍ଟ ଅଡ଼ିସନ୍ ଏ। ଆଉ ପାଣିଗ୍ରାହୀ ଆଜ୍ଞାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସେ ବହୁତ ସପୋର୍ଟ କରିଛନ୍। ଯେତେବେଳେ ଇନଷ୍ଟାଗ୍ରାମରେ ଆମେ ଭିଡ଼ିଓ ଦେଖୁଛୁ ଆଉ କଣ୍ଟାକ୍ଟ କଲା ପରେ ଆଜ୍ଞା ସବୁବେଳେ ସପୋର୍ଟିଭ ମେସେଜେସ୍ କରିଛନ୍ ଆଉ ସପୋର୍ଟ କରିଛନ୍। ସେଥିଲାଗି ପାଣିଗ୍ରାହୀ ଆଜ୍ଞାଙ୍କୁ ଏବଂ ସମସ୍ତ ଟିମ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ, ଧନ୍ୟବାଦ। ଆମେ କ୍ୱେଶ୍ଚନକେ ଯିମା।
ଆଜ୍ଞା।
ଆର୍ ପହଲା କ୍ୱେଶ୍ଚନ ସୋନାଲି।
ତ ସମ୍ବଲପୁରୀ ଶାଢ଼ୀ ମାନଙ୍କର ନାଁ କାଣା? ନାଁ ମାନେ କୁହ, ସମ୍ବଲପୁରୀ ଶାଢ଼ୀ ମାନଙ୍କର ନାଁ ମାନେ କୁହ।
ଆଉ ବେସିକାଲି ସମ୍ବଲପୁରୀ ଶାଢ଼ୀ ତ ବହୁତ ନାଁ ଅଛି, ଆଉ ସେଥିରେ ସୂତା ଶାଢ଼ୀ ବି ଅଛି, ଆଉ ଆମର ସମ୍ବଲପୁରୀ ଶାଢ଼ୀ ମାନଙ୍କର ଡିଜାଇନ୍ସ ହିସାବରେ ଆଉ ବହୁତ ମାନେ ଇଏ ଶାଢ଼ୀ ମାନେ ଅଛି। ତ ପାଟ ଶାଢ଼ୀ ଅଛି, ସମ୍ବଲପୁରୀ ଶାଢ଼ୀ ଅଛି।
ବାଟ ଦେବି କେତେ ପ୍ରକାର?
ନାଇଁ, ଏଟା ଗୋଟେ ଖତରନାକ ମାଷ୍ଟରାଣୀ ଅଛ ବୋଲେ ମାନେ।
ଆଜ୍ଞା।
ମାଷ୍ଟରାଣୀ ଲାଗଲା ଛାତି ମତେ ଦେବା କଥା ହେଲା।
ହଁ।
ଶାଢ଼ୀର ସେ ପଚରାଉଛନ୍, ସମ୍ବଲପୁରୀ ଶାଢ଼ୀ ମାନଙ୍କର ଯେନ୍ ନାଁ ମାନ ଅଛି, ସେ ନାଁ ମାନ କହ। ସମ୍ବଲପୁରୀ ଶାଢ଼ୀ ଅଛି, ତାରପରେ ଯେନ୍ ପାଟ ବି ଅଛି, ଆର୍ ବହୁତ ପ୍ରକାର ସମ୍ବଲପୁରୀ ଶାଢ଼ୀ ଅଛି। ବେଲେ କାଣା ବୁଝବ କହ? ନାଁ ମାନ ସ୍ପେଶାଲି ଯେନ୍ ନାଁ ମାନଙ୍କର ସମ୍ବଲପୁରୀ ଶାଢ଼ୀ ମାନ ଚାଲସି, ସେଟା ମୁଇଁ ଚାଲେ।
କିଛି ତ ନାଁ ଥିବା।
ଆଇ ସମ୍ବଲପୁରୀ ଶାଢ଼ୀ ଟିକେ ନେଇ ଜାଣତା ସାର୍।
ହଁ, ନାଇଁ, ସେଟା କହ, ନାଇଁ ଜାଣବା ବୋଲେ।
ପାଟ ଶାଢ଼ୀ ବି ଶାଢ଼ୀ କହୁଛି ପାଟ।
ନାଇଁ, ତମେ ଯେନ୍ଟା ଶୁଣ, ସେ ଯେନ୍ଟା ଜାଣିବେ ସେଟା ପଚରାମ ବୋଲି ସେ କରିବା।
ଠିକ୍ ଅଛି।
ବୋଇଲେ ଏନ୍ତା ନାଇଁ। ତମେ ମାଷ୍ଟର, ତମ ଷ୍ଟୁଡେଣ୍ଟ ମାନଙ୍କୁ କହେସ ଯେ କହ, ନାଇଁ ମ୍ୟାଡ଼ାମ, ମତେ ଏଇଟା ନାଇଁ ଆସବା, ମତେ ଯେନ୍ଟା ଆସୁଛି ଏଇଟା ଆସୁଛି, ଏଇଟା ପଚରାବେ ତ ମତେ ବୋଇଲେ ଆପଣ ନାଇଁ ପଚରାଇବେ, ସେଟା ଆପଣ କହିବେନି। ଶାଢ଼ୀ ମାନଙ୍କର ନା ବୋଇଲେ ଯେହେତୁ ଆପଣ ନାଇଁ କହିପାରବା, ଆମେ ଦ୍ୱିତୀୟ ପ୍ରତିଯୋଗୀଙ୍କୁ ସେ କ୍ୱେଶ୍ଚନଟା ଆମେ ସିଫ୍ଟ କର୍ମା, ପାସ୍ କର୍ମା। ବୋଇଲେ ଦ୍ୱିତୀୟ ପ୍ରତିଯୋଗୀ ନିଜର ପରିଚୟ ଦେବେ ଆର୍ ଏଇ ଯେନ୍ ସମ୍ବଲପୁରୀ ଶାଢ଼ୀ ମାନଙ୍କର ନାଁ କିଛିଟା କହିବେ।
ଜୁହାର ସମ୍ବଲପୁର। ଜୟ ମା ସମଲେଇ। ମୁଁ ସୀତା ବୀରବଡ଼, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ସବଜେକ୍ଟ ମାନେ।
ଠିକ ଅଛି, ଆପଣ ଯୋଉ ଭୁବନେଶ୍ୱରରୁ ଆସିଛନ୍ତି, ବହୁତ ବଢ଼ିଆ। ଭୁବନେଶ୍ୱରରେ ପାର୍ଟିସିପେଣ୍ଟ ବହୁତ ଆସିଲେଣି ଏବେ ଆମେ ଦେଖୁଛୁ, ବଢ଼ିଆ ଖୁସିର କଥା ଯେ ଯେଉଁଟା ଆମେ କ୍ୱେଶ୍ଚନ୍ କଲୁ ଯେ ସମ୍ବଲପୁରୀ ଶାଢ଼ୀ ମାନଙ୍କର କିଛି ନାଁ ଅଛି, ମାନେ ଫେମସ୍ ଫେମସ୍ ନାଁ ସବୁ ସମ୍ବଲପୁରୀ ଶାଢ଼ୀ ଚାଲିଛି, କିଛି ନାଁ କୁହ।
ବଡ଼ ପ୍ରଥମତଃ ସମ୍ବଲପୁରୀ ପାଟ, ତାପରେ
ଠିକ ଅଛି, ଆପଣ ପାଖାପାଖି ସେ କହିଦେଲେଣି, ତ ସେ କ୍ୱେଶ୍ଚନକୁ ଆମେ ଇଏ କରିବା। ତାପରେ ଆମେ ଦ୍ୱିତୀୟ କ୍ୱେଶ୍ଚନକୁ ଯିବା। ଦ୍ୱିତୀୟ କ୍ୱେଶ୍ଚନ ଆମେ ଆପଣଙ୍କୁ ଯେହେତୁ କହିଦେଲେଣି, ଆମେ ଦ୍ୱିତୀୟ କ୍ୱେଶ୍ଚନ ପୁଣି ତୃତୀୟ ପ୍ରତିଯୋଗୀଙ୍କୁ ଯାଉଛୁ। ଯଦି ସେମାନେ କ'ଣ ନ କହିପାରିଲେ ପୁଣି ଆପଣଙ୍କୁ ଆମେ ଆସିବୁ। ଯେହେତୁ କହିଦେଲେଣି ଗୋଟେ, ତ ଆମେ ସୁଯୋଗ ଦେବା ତୃତୀୟ ପ୍ରତିଯୋଗୀଙ୍କୁ।
ହଁ, ବହୁତ ସୁନ୍ଦର ଦିଶଲ। ପହଲା ତ ନିଜର ଇଣ୍ଟ୍ରୋଡକ୍ସନଟା ଟିକେ ଦଉନ୍ ପହଲା, ତାପରେ କ୍ୱେଶ୍ଚନଟା ଆମେ କହମା।
ଜୁହାର, ଜୟ ମା ସମଲେଇ। ମୋ ନାମ ହେଉଛି ରାଜଶ୍ରୀ ଦାସ, ମୁଁ ବଲାଙ୍ଗୀରରୁ ଆସିଛି। ମୁଁ ଗୋଟେ
ଗୃହିଣୀ ମାନେ ହୋମ ମିନିଷ୍ଟର, ନିଜକେ ନି ଜାନତା କାକି କର ଆମେ ସବୁ କିଛି ଆମେ। ତ ମାନେ ଆପଣଙ୍କ ଲାଗି ଗୋଟେ କ୍ୱେଶ୍ଚନ ରହିଲା, ଭୁଲିଆ ସମ୍ପ୍ରଦାୟ କେନ୍ ବର୍ଷରେ ପଶ୍ଚିମ ଓଡ଼ିଶାକେ ଆସିଥିଲେ ବୋଲିକିରି ଆମକୁ ବିଶ୍ୱାସ ଅଛି? ଭୁଲିଆ ସମ୍ପ୍ରଦାୟ କେନ୍ ବର୍ଷରେ ପଶ୍ଚିମ ଓଡ଼ିଶାକେ ଆସିଥିଲେ ବୋଲି ବିଶ୍ୱାସ କରାଯାଏସି?
ଯେ ଆମର ସମ୍ବଲପୁରୀ ଶାଢ଼ୀ ଯେଉଁମାନେ ବୁଣୁଛନ୍, ତାଙ୍କୁ ବୁଣାକାର, ତାଙ୍କୁ ଭୁଲିଆ ବି କହୁଛନ୍, ମେହେର ଟାଇଟିଲ୍ ବେଶୀ ରହିସି।
ହଁ।
ବୋଲେ ଇ ଜାତି ମାନେ ସେ ଯେନ୍ ସମ୍ପ୍ରଦାୟ ବୁଣାକାର ଭାଇମାନେ କେନ୍ ମସିହାରେ ପଶ୍ଚିମ ଓଡ଼ିଶାକେ ଆସିଥିଲେ ବୋଲି ବିଶ୍ୱାସ କରାଯାଇଛି କିମ୍ବା ଇତିହାସରେ ଅଛି?
1980।
ହୁଁ?
1980।
ନା।
1980 ଏବେ ଇଏ ବୁଆ କେବେଠୁ ପିନ୍ଧୁଛନ୍ ଆମ ମା ମାନେ। ମୋର ଜନ୍ମ ତ ହେ ପାଖାପାଖି, ଆର୍ ମୋର ମା ଆଈ ମାନେ ପିନ୍ଧୁଥିଲେ ସବୁ। ତ ଆପଣ ସେଟା ନାଇଁ ଜାନି। ତ ଆମେ ପ୍ରଥମ ପ୍ରତିଯୋଗୀଙ୍କୁ ଆମେ ନିଶ୍ଚିତ ଭାବରେ ସେଟା ସିଫ୍ଟ କରମୁ, ଯେହେତୁ ସେ କ୍ୱେଶ୍ଚନ୍ ଆନ୍ସର ନାଇଁ ଦେଇପାରେ। କେନ୍ ମସିହାରେ ଆସିଥିଲେ ବୋଲି ବିଶ୍ୱାସ କରାଯାଏ କଣ?
ନାଇଁ ଜାଣିବା।
ନାଇଁ।
ନାଇଁ, ଚલો।
ତ ଆମେ ଯେହେତୁ ମ୍ୟାଡ଼ାମ କହିଦେଲେ ବି ଆନ୍ସର, ଆମେ ଆଉ ଥରେ ସୁଯୋଗ ଦେମା।
ସମ୍ବଲପୁରକୁ 1930 ମସିହାରେ।
କେତେ?
1930।
ନା।
ଭୁଲ।
ତାର ଆନ୍ସର ଯେହେତୁ ଆପଣ ତିନି ଲୋକ ନାଇଁ କହିପାରେ, ତାର ଆନ୍ସର ହଉଛି?
ଆନ୍ସରଟା ହଉଛି 1192 ମସିହା, ଚୌହାନ ସାମ୍ରାଜ୍ୟର ପତନ ପରେ।
1192 AD ମସିହା।
ହଁ।
AD।
AD, ହଁ।
1192 AD। 1192 ମସିହା ବୋଲେ ତ ପୁଅ ବୁଆ ମାନେ ପାଗଳ ହେଇଯିବେ କି।
ଜାଣିବେ।
1192 AD ଯେନ୍ଟାକି କହୁଛନ୍ ସେଟା।
ହଁ।
ଆଉ ଯେଟା ଚୌହାନ ସାମ୍ରାଜ୍ୟ ପତନ ପରେ ପରେ ସେମାନେ ଆସିଥିଲେ। ମୁଇଁ ପୁରା କ୍ଲିୟର କରିଦଉଛେ, କରେକ୍ସନ କରିଦଉଛେ। 1192 AD ରେ ଆସିଥିଲେ, ମସିହା AD ରେ ଆସିଥିଲେ, ହେଲା, ଓକେ। ତ ଚୌହାନ ରାଜବଂଶ ଯେତେବେଳେ ରାଜନୀତି କରିଥିଲେ, ତାଙ୍କର ପତନ ପରେ ହିଁ ସେମାନେ ଆସିଥିଲେ। ତ ଠିକ ଅଛି, ଆମର 3 ନମ୍ବର କ୍ୱେଶ୍ଚନ, ଯେହେତୁ ଆପଣଙ୍କର ଭାଗେ ଗୋଟେ ଗୋଟେ କ୍ୱେଶ୍ଚନ ପଡ଼ବା, ସେଟା କହିପାରୁ ନାଇଁ ପାରୁ, ତ 3 ନମ୍ବର କ୍ୱେଶ୍ଚନ ଆମେ ଯିମା। ଆଉ 3 ନମ୍ବର କ୍ୱେଶ୍ଚନ ଫେର ଆମେ ପ୍ରଥମ ପ୍ରତିଯୋଗୀ ଷ୍ଟାର୍ଟ କରମା ଯେ ମୋର ଟିକେ ଅଢାଞ୍ଚିଆ କ୍ୱେଶ୍ଚନ ଟିକେ କର୍ମା ଆମେ। ଆଗ ସମ୍ବଲପୁରୀ ଶାଢ଼ୀ ବିହା ବେଲକେ ମାନେ ପୁଅ ଘର ଆଡ଼ୁ ଝିଅ ଘର ଆଡ଼କେ ଦିଆ ହଉଥିଲା। ସେ ଯେ ଦିଆ ହଉଥିଲା, କେତେ ଖଣ୍ଡ ଶାଢ଼ୀ ଦିଆ ହଉଥିଲା, ତାହାକେ ସମ୍ବଲପୁରୀରେ କାଣା କୁହା?
ବିହା ବେଲକେ ତ ହେନ୍ତା କାଉଣ୍ଟ ହିସାବରେ ଦିଆ ହଉଥିଲା। ସାଙ୍ଗୀ ମାନଙ୍କୁ ଯେତେ ଥିବେ, ମା ଭଉଣୀ ମାନଙ୍କୁ ସବୁ କାଉଣ୍ଟ ହିସାବରେ ଦିଆ ହଉଥିଲା।
ଫେର ମାଷ୍ଟରିଆନ ଆନ୍ସର ଦେଲେ।
ଆଜ୍ଞା।
ମତେ ଆପଣ ଷ୍ଟୁଡେଣ୍ଟ ଭାବିଦେଲେ ନ, ଆର୍ ମତେ ପୁରା ମାଷ୍ଟରିଆନ ଆନ୍ସର ଆପଣ ଦଉଥିଲେ। ଆପଣ ପୁରା ସିଧା ସିଧା ଆନ୍ସର ଦଉନ୍।
ସମସ୍ତଙ୍କର ଗୋଟେ ଅଲଗା।
ନାଇଁ, ଅଲଗା ଯେ ଆପଣ ତାକେ ଏନ୍ତା ପିନ୍ଧି ଦଉଛନ୍ ଯେ କି ନି, ସେ କ୍ୱେଶ୍ଚନ କେ ଆପଣ ଆନ୍ସରଟା ଭୁଲ ବି ନାଇଁ ବୋଲିପାର, ଆପଣ ଠିକ ବି ନାଇଁ କହିପାର, ଆପଣ ତାର ଉପରେ ରଚନା ଲେଖି ଦଉଛନ୍ ଫଟା କରି। ମତେ ସିଧା ସିଧା ଦରକାର, ୟେସ୍ ନୋରେ, ଯେ ଆଗ କାଲେ, ଏବେ ବି ଚାଲିଛେ, କିନ୍ତୁ ଆଗ କାଲେ ବହୁତ ଚାଲୁଥିଲା। ବିହାଘର ଯେତେବେଳେ ହଉଥିଲା ପୁଅ ଘର ଆଉ ଝିଅ ଘର ଭିତରେ, ପୁଅ ଘର ଆଡ଼ୁ ଝିଅ ଘରକେ ମାନେ ତାଙ୍କର ଇଏ ଲାଗି ରିଲେଟିଭ ମାନଙ୍କୁ ଗୋଟେ ଶାଢ଼ୀ ଦିଆ ହଉଥିଲା। କେତେ ଖଣ୍ଡ ଶାଢ଼ୀ ଦିଆ ହଉଥିଲା, ତାକେ କାଣା କୁହାହଉଥିଲା ସମ୍ବଲପୁରୀ?
ନାଇଁ ଜାଣେ।
ହଁ, ସେଟା କହିବେ। ଦ୍ୱିତୀୟ ପ୍ରତିଯୋଗୀ ଆମେ ପାସ୍ କଲା। ଦ୍ୱିତୀୟ ପ୍ରତିଯୋଗୀଙ୍କୁ ନାଇଁ। ତୃତୀୟ ପ୍ରତିଯୋଗୀ।
ପାଳିତ।
ଏଟା ନାଁ ମାନେ ମୁଇଁ ପଚରା, ମୁଇଁ ନାଁ ମାନେ ଅଲଗା ଫେର କ୍ୱେଶ୍ଚନ ପଚରା। ତାହାକେ କାଣା କହୁଥିଲେ ସମ୍ବଲପୁରୀରେ ଆର୍ କେତେ ଖଣ୍ଡ ଶାଢ଼ୀ ସେଟା ଦିଆ? ବହୁତ ମାନେ ବିଭିନ୍ନ ଜାତି ଉପରେ, ବିଭିନ୍ନ କାଷ୍ଟ ଉପରେ ସେଟା ଡିଫର କରୁଥିଲା, କିନ୍ତୁ ମ୍ୟାକ୍ସିମମ୍ କାଷ୍ଟ ଗୋଟେ ସମାନ ରୁଲରେ ଯାଉଥିଲେ, ଆଗ ଚାଲୁଥିଲା। ହେଁ, ନାଇଁ ଜାଣି?
କହ, ଭଲସେ ଟିକେ କହିବ ବୋଲେ କେବେ ଆଉ।
ଆଗ ବିହାଘରରେ ଦୁଇଟା ଆମକୁ ପଚରାଲା ପରେ ବି ତୁମେ ନାଇଁ ଶୁଣବା ସେଟା କହିଲେ, ବିହାଘର ମାନଙ୍କୁ ପୁଅ ଘର ଆଡ଼ୁ ଝିଅ ଘରକେ ଶାଢ଼ୀ ମାନ ସମ୍ବଲପୁରୀ ଦିଆ ହଉଥିଲା, ହେଲା, ସେଟା ତାକେ ସମ୍ବଲପୁରୀରେ କାଣା କୁହାହଉଥିଲା, କେତେ ଖଣ୍ଡ ପାଖାପାଖି ଶାଢ଼ୀ ଦିଆ ହଉଥିଲା?
ଠାକୁରା ଶାଢ଼ୀ।
କେତେଟା?
ଠାକୁରା।
ଠାକରା ଠାକରା।
ନାଇଁ।
ନୁହେଁ।
ମୁଇଁ ଅଲଗା କ୍ୱେଶ୍ଚନ ପଚାରୁଛେ, ତମେ ଅଲଗା ଆନ୍ସର ଦଉଛ। ମୁଇଁ କହୁଛେ ତାକେ କାଣା କହୁଥିଲେ ଆର୍ ସେଟା କେତେ ଖଣ୍ଡ? ନାଇଁ।
8 ଖଣ୍ଡ।
ନା, କାଣା କହେସନ୍? ନଜୁରା। ପଚରାବ, ତମର ଆଇକେ ପଚରାବ କି ତମର ନା ନଜୁରା ଶାଢ଼ୀ ଦଉଥିଲେ। ନଜୁରା ବୋଲେ କେତେ କହ? ବଢ଼ିଆ କ୍ୱେଶ୍ଚନ ଆସିଗଲା। ନଜୁରା ବୋଲେ କାଣା ବୁଝୁଛନ୍ ମ୍ୟାଡ଼ାମ, ମାଷ୍ଟର ମ୍ୟାଡ଼ାମ? କି ମତେ ଏବେ ଫେର ପଢ଼ାବେ କା? ଦେଖ, ନଜୁରା ବୋଲେ କାଣା? ଏଟା ସମ୍ବଲପୁରୀରେ କହୁଥିଲି।
ପହଲା କରି ୱାର୍ଡ ଶୁଣିଲି ସାର୍।
ହେଁ?
ପହଲା କରି ୱାର୍ଡ ଶୁଣିଛେ।
ବଢ଼ିଆ। ଇନୁ ତ ଏନ୍ତା ଶିଖସନ୍ ଆପଣ ନୂଆଖାଇ ନୁନିରୁ ଯେନ୍ତା ଶୁନସନ୍, ଏଇଟା ସମ୍ବଲପୁରୀ ଶାଢ଼ୀରେ ବି ନଜୁରା କହୁଥିଲେ। ନଜୁରା ବୋଲେ, ଜୁରା ବୋଲେ ବୁଝୁଛନ୍?
କାଣା କହିଲେ?
ଜୁରା।
ଜୁରା?
ହଁ।
ନାଇଁ।
ହଁ, ମ୍ୟାଡ଼ାମ ତ ଭୁବନେଶ୍ୱର, ସେ କାଣା ବୁଝବେ ଆଉ ଜୁରା? ଏ ତମେ ଦୁଇ ଲୋକ ବୁଝବା କଥା ପଶ୍ଚିମ ଓଡ଼ିଶା। ଜୁରା ଦିମାଗ ଲଗା ତ ଜୁରା। ହେଁ?
ଯୋଡ଼ିବା।
ହଁ, ଇଂଲିଶ ଓଡ଼ିଆରେ ତ ଜୁଡ଼ି, କିନ୍ତୁ ସମ୍ବଲପୁରୀରେ ଜୁରା, ଯୁଡ଼ି, ନଅ ଜୁଡ଼ା, ନଅ ଯୁଡ଼ି ବୋଲେ କେତେଟା ହେଇଗଲା? ହେଁ? ହଁ, 18 ଖଣ୍ଡ ଶାଢ଼ୀ ଦିଆହଉଥିଲା ନଅ ଜୁରା ଶାଢ଼ୀ।
ସରି ଟିକେ କହ।
ଅଣ୍ଡା ବି ପୁରା ପାଉଛି ବସି।
ହଁ, ନଅ ଜୁରା ଶାଢ଼ୀ ବୋଲେ 18 ଖଣ୍ଡ ଶାଢ଼ୀ ଦଉଥିଲେ।
18ଟା।
ହଁ, ବୁଝିଲେ ଏବେ? ବଢ଼ିଆ।
ସମସ୍ତ ପ୍ରତିଯୋଗୀ ବହୁତ ସୁନ୍ଦର। ମାଷ୍ଟର ମ୍ୟାଡ଼ାମ, ଆପଣ ତ ନମସ୍କାର। ବଢ଼ିଆ ବଢ଼ିଆ ପାଠ ପଢ଼ାଲେ। ଏନ୍ତା ଆସୁଥିବେ ଶୋ ମାନଙ୍କୁ, ଆପଣ ପଢ଼ଉଥିବେ, ଏନ୍ତା ହସୁଥିବେ। ମାନେ ଆପଣଙ୍କର ହସଟା ମତେ ବଢ଼ିଆ ଲାଗୁଛେ। ସେ କନଫିଡେଣ୍ଟ ଆମେ ଶୁଣୁ। ବହୁତ ଟେ କ୍ୱେଶ୍ଚନର ଆନ୍ସର ନାଇଁ ଜାଣିଥାଉ। ଆମେ ଯେନ୍ତା ନା ଜାଣିଥିବା, ଆମେ ସେନୁ ଇନୁ ଆନ୍ସର ପାଇମା, ଆମେ ପବ୍ଲିକ ଜାନବେ, ସେଥିର୍ଲାଗି ତ ଆମେ କାମ କରୁଛୁ। ଆପଣ ବି ଯେନ୍ ଆଉଛନ୍, ଆମକୁ ଆମର ଲାଗି ବି ଆସୁଛନ୍, ପବ୍ଲିକ ଲାଗି ବି ଆସୁଛନ୍, ନିଜର ଲାଗି ଯେତ୍କି ନାଇଁ ଆସନ୍। ତ ବହୁତ ସୁନ୍ଦର, ଆପଣ ଆଇଲେ, କନଫିଡେଣ୍ଟ ବଢ଼ଲା। ଆପଣ ଷ୍ଟୁଡେଣ୍ଟ ମାନଙ୍କୁ ପଢ଼ାବାରଟା ଆମକୁ ପଢ଼ାବାର ଭିତରେ ଫରକ ଅଛି ଏଟା। ବୋଇଲେ ସେଥିର୍ଲାଗି ଏବେ ଆମର ଯେନ୍ଟା ଅଛି ପିନ୍ଧନ ପଟା ଚାଲି ନେଟୱାର୍କ ଡାଉନ୍, ଆମର ଟାଇଟେଲ ସଙ୍ଗ ବାଜବା, ଆପଣ ସବୁ ଚାଲ।
ଆଜ୍ଞା, ମୋର ଗୋଟେ ସଜେସନ୍ ଏଇଟା ଥିଲା, ମାନେ ଆମକୁ ଯେ ସାର୍ଟିଫିକେଟ୍ ମାନେ ବାହାରେ ରିସେପସନ୍ କାଉଣ୍ଟରରେ ଦିଆହେଲା, ସେଟାକୁ ଯଦି ସାର୍ ଆମକୁ ଷ୍ଟେଜରେ ସବୁ ପାର୍ଟିସିପେଣ୍ଟସ୍ ମାନଙ୍କୁ ଦେଇ
ହଁ, ସେଟା କାଣା ହଉଛି ଦେଖୁନ୍, ସେଟା କାଣା ହଉଛି ମ୍ୟାଡ଼ାମ ଦେଖୁନ୍।
ଆଜ୍ଞା।
ଆମର ସମୟ ଏତେ କମ୍, ଆପଣ ଦେଖୁଛନ୍ ଯେ ଆପଣଙ୍କର ପଛେ ଆଉ ଶହ ଶହ ପାର୍ଟିସିପେଣ୍ଟ ଅଛନ୍। ହଁ। ଆମେ ଯଦି ହେ କାମ କରି ବସମା କି ନି, ଆମେ ସକାଳ ପାଇଲେ କାଣା 4-7 ଦିନ କଲେ ବି ନାଇଁ ସାରିପାରୁ ଯେତେ ପାର୍ଟିସିପେଣ୍ଟ ଅଛନ୍। ବୋଇଲେ ସେଥିର୍ଲାଗି ଆପଣଙ୍କୁ ଆମେ ନାଇଲେ ଆମେ ଦେସୁଁ, ଯେନ୍ଟା 20-30ଟା ପାର୍ଟିସିପେଣ୍ଟ ଆଇବେ, ସେନେ ଏକା ଗୋଟେ ଷ୍ଟେଜ୍କେ ଡାକିଦେଲେ, ଦେଇଦେଲେ, କିଛି ଅସୁବିଧା ନାହିଁ।
କାରଣ ଆଜ୍ଞା, ମୁଁ ତ ଚାହିଁଛି ପର୍ସନାଲି ଏଇଟା ପ୍ରମୋଟ କଲା ପରେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ବି ଆପଣଙ୍କ ଟିମ୍ର ନାମ ହଉ, ଆପଣଙ୍କ ନାମ।
ବଢ଼ିଆ, ବଢ଼ିଆ। ଆପଣ ଆମର ମେମ୍ବର।
ଦେବା ଲାଗି ଚାହେବା।
ଆମର ଆଉ ଯେ ଗୋଟେ ପାର୍ଟିସିପେଣ୍ଟ ଆସିବ ଗାଁ ନେଟୱାର୍କ ବୋଲିକିରି ବଢ଼ିଆ ଗୋଟେ ପ୍ରୋଜେକ୍ଟଟେ, ସେଥିରେ ଆପଣ ମେମ୍ବର ହେବେ।
Okay, okay.
Okay.
ଆହା ସମ୍ବଲପୁରୀ ଶାଢ଼ୀ।
କାଣା କହେମି ମକର, ମୋର୍ ନନ୍ଦର ବିହା ଯେନ୍ ଠିକ୍ ନାଇଁ ହେଇଛେ କେଁ? ଆମର୍ ଘର ଲୋକ୍ ସମ୍ବଲପୁରୀ ଶାଢ଼ୀ କେନୁ କିଣମୁ ବୋଲି ଚିନ୍ତାରେ ପଡ଼ିଗଲୁନ ସବେ।
ଏଥିର୍ ଲାଗି ଏତେ ଚିନ୍ତା କରୁଛ? ମୋର୍ ବୋହୂ ଅଛନ୍ ଯେ।
ବୁଝଲ ମକର, ଇ ସବୁ ସମ୍ବଲପୁରୀ ଶାଢ଼ୀ ଜଗଦମ୍ବା ଏନେକ୍ସରୁ ମୁଇଁ ଆନିଛେ।
ଇ ସମ୍ବଲପୁରୀ ଶାଢ଼ୀ ଖାଲି ମିଲସି କି ଆଉ କାଣା କାଣା ବି ମିଲସି?
କାଣା ସେ ବୁଝଲ ମକର, ବିହାଘର ସବୁ ସାମାନ ଇନ ମିଲସି। ରେଡିମେଡ ନୁ ନେଇକରି ବିହାଘର ଲେହେଙ୍ଗା, କୁର୍ତ୍ତି, ସେରୱାନୀ, ବ୍ଲେଜର, ପଗଡ଼ି, ଯେନ୍ତା କି ଆମର ଫେନ୍ସି ଶାଢ଼ୀ, ସବୁ କିଛି ଇନ ମିଲସି ହୋଲସେଲ ରେଟ୍‌ରେ।